ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ଆଧ୍ୟାତ୍ମିକ ଚ୍ୟାନେଲରେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆପଣଙ୍କୁ ମୁଁ ବିନମ୍ର ଭାବରେ ନିବେଦନ କରିବି, ଏ ଚ୍ୟାନେଲକୁ ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ସହିତ ମତାମତ ଦିଅନ୍ତୁ। ଆସନ୍ତୁ, ଆଜିର ନିତ୍ୟକର୍ମ ପ୍ରକାଶରେ ଦେଖିବା। ଆମର ଦନ୍ତଧାପନ ବିଧିର ଆଲୋଚନା ଚାଲିଛି। ଦନ୍ତଧାପନ ବିଷୟରେ ଗତ ପର୍ଯ୍ୟାୟରେ କୁହାଯାଇଥିଲା। ଆଜି ଆମେ ବିଚାର କରିବା, ଆଲୋଚନା କରିବା କେଉଁ ଦନ୍ତକାଠି ଘଷିବା କଥା ନୁହେଁ, ବର୍ଜନ କରିବା କଥା ନୁହେଁ। ବର୍ଜିତ ଦନ୍ତଧାପନ କାଷ୍ଠ ବା ଦନ୍ତକାଠି। କାଶଙ୍କୁ ସପଳାସଂ ଚ କିଂସୁପ ଜସ୍ତୁ ଭକ୍ଷୟେତ୍ ତାବତ ଭବତି ଚାଣ୍ଡାଳୋ ଯାବତ୍ ଗଙ୍ଗା ନ ପଶ୍ୟତି। ଅର୍ଦ୍ଧଶୁଷ୍କଂ ତ୍ୱଚାହୀନಂ ଯତ୍ନେନ ପରିବର୍ଜୟେତ୍ ପତିତଂ ଚାତିରିକ୍ତଂ ଚ କୀଟବିଦ୍ଧଂ ତଥୈବ ଚ। ଅର୍ଥାତ୍ କାଶ, କୁଶ, ପଳାଶ, ବାଉଁଶ, ଅର୍ଦ୍ଧଶୁଷ୍କ, ଅଧା ଶୁଖି ଯାଇଥିବା, ଚୋପା ନଥିବା, ପୋକ କାଟି ଦେଇଥିବା ବା ପୋକ ଲାଗି ଯାଇଥିବା ଦାନ୍ତ କାଠି ଆପଣମାନେ ଗ୍ରହଣ କରିବେ ନାହିଁ ବା ଏଥିରେ ଦାନ୍ତ ଘଷିବେ ନାହିଁ। ଇଏ ହେଉଛି ଦାନ୍ତ କାଠିର ମାନେ ତାର ଗୁଣ ବିଷୟରେ କୁହାଗଲା। ଏବେ ଆଲୋଚନା କରିବା କେଉଁଦିନ ଦାନ୍ତ ଘଷିବା କଥା ନୁହେଁ। କ'ଣ କହିଲେ ଶାସ୍ତ୍ର? କ'ଣ କହିଲେ ଆହ୍ନିକ ସୂତ୍ରାବଳୀ ତଥା ପଦ୍ମପୁରାଣର କଥା ମୁଁ କହୁଛି। ପ୍ରତିପଦର୍ଶ ଷଷ୍ଠୀଷୁ ନବମ୍ୟାଂ ଶ୍ରାଦ୍ଧସୁ ରୟୁ ଉପବାସ ଜନ୍ମଦିନେ ପର୍ଣ୍ଣ ସ୍ୟାଦ୍ ଦନ୍ତଧାବନମ୍। ଅଷ୍ଟମ୍ୟାଶ୍ଚ ଚତୁର୍ଦଶ୍ୟ ପଞ୍ଚଦଶ୍ୟା ତ୍ରିଜନ୍ମସୁ ବ୍ୟତିପାତେ ଚ ସଂକ୍ରାନ୍ତୌ ନ କର୍ଯାତ ଦନ୍ତଧାବନମ୍। ଏଇ ଦିନମାନଙ୍କରେ, ଅର୍ଥାତ୍ ପ୍ରତିପଦ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ନିଜ ପିତୃମାତୃ ଶ୍ରାଦ୍ଧରେ, ରବିବାରରେ, ବିଶେଷ ଭାବରେ ରବିବାରରେ ଏବଂ ନିଜ ଜନ୍ମଦିନ ଆଉ ପିଲାମାନଙ୍କର ଜନ୍ମଦିନରେ, ବ୍ୟତିପାତ ଯୁଗରେ, ସଂକ୍ରାନ୍ତି ଆଦିରେ, ଏ ଦିନମାନଙ୍କରେ ଉପବାସ କରୁଥିବା, ବ୍ରତ କରୁଥିବା ଦିନମାନଙ୍କରେ ଦନ୍ତଧାପନ କରିବେ ନାହିଁ ଦନ୍ତକାଷ୍ଠ ଦ୍ୱାରା। ତ ପ୍ରଶ୍ନ ଆସିବ, ତାହେଲେ କ'ଣ କରିବା? ଯଦି ଆପଣ ଦାନ୍ତ ଘଷି ନଥିବେ, ତାହେଲେ 12 ବାର କୁଳି କରିବେ। ଗଣ୍ଡୁସର ଜଳ ନେଇକରି 12 ଥର ଆପଣ ଯଦି କୁଳୁକୁଚା କରିବେ, ତାହେଲେ ମୁଖ ଶୁଦ୍ଧି ଓ ଦନ୍ତ ଶୁଦ୍ଧି ଉଭୟ ହେବ। ଆଉ ଗୋଟିଏ ବାଟ କ'ଣ? ଆପଣ ଉକ୍ତ ଦିବସର ସୂର୍ଯ୍ୟୋଦୟ ପୂର୍ବରୁ, ଅର୍ଥାତ୍ ରାତ୍ରିରୁ ଉଠି, ଭୋର ସମୟରେ ରାତ୍ରିରୁ ଉଠି ପଡ଼ିବେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଦନ୍ତକାଷ୍ଠ ସାହାଯ୍ୟରେ ଦନ୍ତଧାପନ କରିବେ। ମନେ ରଖିବେ, ଏଇ ଦିନମାନଙ୍କରେ ଯଦି ଆପଣ ବ୍ରସ୍ ଏବଂ ପେଷ୍ଟ ବ୍ୟବହାର କରୁଛନ୍ତି, ଦୟା କରିକିରି, କାହିଁକିନା ଏସବୁ କେମିକାଲ ଯୁକ୍ତ, ତେଣୁ ରସାୟନ ଯୁକ୍ତ, ତେଣୁ ଦୟା କରିକି ଏଇ ଦିନମାନଙ୍କରେ ପେଷ୍ଟ ଆଉ ବ୍ରସ୍କୁ ବ୍ୟବହାର କରନ୍ତୁ ନାହିଁ। ଏତିକି କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଦନ୍ତ ମୁଖ ସୁରକ୍ଷା ରହିବ। ଜୟ ଜଗନ୍ନାଥ।